ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।
ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଲୀଳାମୟ ନୀଳାଦ୍ରିଶ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଏ ସେବକର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ସମାୟୋଜିତ ଏହି ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ବିଗତ ଅଧ୍ୟାୟରେ ମହାପ୍ରଭୁଙ୍କର ଲୀଳା ମାଧୁରୀକୁ ଶ୍ରବଣ କରିଥିଲେ। 6ଟି ଲୀଳା ମଧ୍ୟରୁ 5ଟି ଲୀଳାର ଚର୍ଚ୍ଚା ହେଇଯାଇଛନ୍ତି। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ ପର୍ଯ୍ୟନ୍ତ ବର୍ଣ୍ଣନା ହେଇସାରିଛନ୍ତି। ଆଉ ଆଜି ମହାପ୍ରଭୁଙ୍କର ଦୋଷର କଥା ଆଜ୍ଞା ମୁଁ ବା କ'ଣ କହିବି, ମୋତେ ମଧ୍ୟ ଖରାପ ଲାଗୁଛି। ଯାହାଙ୍କର ନାମକୁ ଶ୍ରବଣ କରିଦେଲେ, ସ୍ମରଣ କରିଦେଲେ, ଚିନ୍ତନ କରିଦେଲେ ଜୀବ ନିର୍ଦ୍ଦୋଷ ହେଇଯାଏ, ତାର ସବୁ ଦୋଷ ବିନିର୍ମୁକ୍ତ ହେଇଯାଏ। ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋପି ବା ୟସ୍ମରେଦ୍ ପୁଣ୍ଡରୀକାକ୍ଷଂ ସ ବାହ୍ୟାଭ୍ୟନ୍ତର ଶୁଚି। ତାର ସବୁ ପ୍ରକାର ଦୋଷ, ସବୁ ପ୍ରକାର ଅଶୁଚି ଦୂରୀଭୂତ ହେଇଯାଏ, ଭିତରରେ ଏବଂ ବାହାରର। ସେ ମହାପ୍ରଭୁଙ୍କର ପୁଣି ଦୋଷ ଅଛି କ'ଣ? ଆମେ ସେ ମହାପ୍ରଭୁଙ୍କ ଦୋଷ ବିଷୟରେ କହିବୁ, ଆଉ ଆପଣମାନେ ଶୁଣିଲେ ମଧ୍ୟ ଆଚମ୍ବିତ ହେବେ ଆଉ ଆହ୍ଲାଦିତ ହେବେ। ନା କ'ଣ ମହାପ୍ରଭୁଙ୍କର ଦୋଷ? ଜଗନ୍ନାଥେ ଆପଣମାନେ ସମସ୍ତେ ଜାଣନ୍ତି, ସମସ୍ତେ ଜଗନ୍ନାଥ ପୁରୀ, ଜଗଦୀଶ ପୁରୀ, ଜଗନ୍ନାଥ ମନ୍ଦିର, ଇଏ ସବୁ ଜଗନ୍ନାଥଙ୍କର ବୋଲି ଗ୍ରହଣ କରିଛନ୍ତି। ମନ୍ଦିର ଜଗନ୍ନାଥଙ୍କର, କ୍ଷେତ୍ର ଜଗନ୍ନାଥଙ୍କର, ଦାଣ୍ଡ ଜଗନ୍ନାଥଙ୍କର, ଇଏ ସବୁ ଜଗନ୍ନାଥଙ୍କର ବୋଲି ଆପଣ ସ୍ୱୀକାର କରିଛନ୍ତି ଏବଂ ଦେଖିଛନ୍ତି। ରତ୍ନ ସିଂହାସନ ତାଙ୍କର, ଆନନ୍ଦ ବଜାର ତାଙ୍କର, କଳ୍ପବଟ ତାଙ୍କର। କିନ୍ତୁ ଆଜି ମଧ୍ୟ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଖୁଣ୍ଟିଆ ସେବକମାନେ ମହାପ୍ରଭୁଙ୍କୁ ଇଙ୍ଗିତରେ ପ୍ରଶ୍ନ ପଚାରନ୍ତି, ଲାଗି ଲାଗି ପ୍ରଭୁ ବାଉତି, ଏ ସବୁକୁ କହୁଛ ତମର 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 କି ପଟା ପାଉତି, ଲାଗି ଲାଗି ପ୍ରଭୁ ବାଉତି। ମାନେ ମା ସାଆନ୍ତାଣୀଙ୍କର ସେବକମାନେ ମହାପ୍ରଭୁଙ୍କୁ ପ୍ରଶ୍ନ କରିଦିଅନ୍ତି, ହେ ପ୍ରାଣନାଥ, ହେ ଜଗନ୍ନାଥ, ଆପଣ କାଳେ ବୋଲଉଛନ୍ତି ସବୁ ଆପଣଙ୍କର ବୋଲି, ଇଏ ବଡ଼ ଦେଉଳ ଆପଣଙ୍କର, ରତ୍ନ ସିଂହାସନ ଆପଣଙ୍କର, ଭୋଗମଣ୍ଡପ ଆପଣଙ୍କର, କଳ୍ପବଟ ଆପଣଙ୍କର, ଆନନ୍ଦ ବଜାର ଆପଣଙ୍କର, ବଡ଼ଦାଣ୍ଡ ଆପଣଙ୍କର, ଆପଣଙ୍କ ନାଁରେ ପଟା ପାଉତି ଅଛି, ଖାତା ଖତିଆନ କିଛି ଅଛି ମହାପ୍ରଭୁ? ନା ମାନେ ନା ନାହିଁ, ଆପଣ କିଛି ନାହିଁ ପ୍ରଭୁ। ଇଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଆମ ମା ସାଆନ୍ତାଣୀଙ୍କର କ୍ଷେତ୍ର। ଇଏ ମନ୍ଦିର ହେଉଛି ଶ୍ରୀମନ୍ଦିର, ଆମ ମାଆଙ୍କ ମନ୍ଦିର। ଆଉ ପ୍ରଭୁ ଆପଣ ବି ଗୋଟାପଣେ ଶ୍ରୀଦହ ଶ୍ରୀସହ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମାନ ଲୋକତ୍ରୟାଶ୍ରୟ। ଆଉ ଆପଣ ଗୋଟେ ପଣେ ଶ୍ରୀ ଜଗନ୍ନାଥ, ମାନେ ଆମ ମହାଲକ୍ଷ୍ମୀଙ୍କର, ମାନେ ଏ କ୍ଷେତ୍ର ଆମ ମା ସାଆନ୍ତାଣୀଙ୍କର, ଏ ମନ୍ଦିର ବି ଆମ ମା ସାଆନ୍ତାଣୀଙ୍କର। ଆଉ ପ୍ରଭୁ ଆପଣ ବି ଗୋଟାପଣେ ଆମ ମାଆର, ଆପଣଙ୍କର ନିଜର ବୋଲି କିଛି ନାହିଁ। ଆପଣ ଏହାକୁ ଜଗନ୍ନାଥଙ୍କର ଦୋଷ ବୋଲି ଗ୍ରହଣ କରିପାରନ୍ତି ନା? କେମିତି ଦୋଷ? ନା ଇଏ ହେଉଛନ୍ତି ସଂସାରର ଏକମାତ୍ର ପତି, ଏକମାତ୍ର ପୁରୁଷ ଏବଂ ଏକମାତ୍ର ସ୍ୱାମୀ, ଯିଏ ନିଜର ଘର, ବାଡ଼ି, ଖାତା, ଖତିଆନ, ଦାଣ୍ଡ, କ୍ଷେତ୍ର, ମନ୍ଦିର ସବୁ ନିଜ ସ୍ତ୍ରୀ ନାଁରେ କରିଦେଇଛନ୍ତି। ଏବଂ ସେ ଦୋଷଟା କେବଳ ଜଗନ୍ନାଥଙ୍କ ଉପରେ ଥିଲା, କିନ୍ତୁ ବର୍ତ୍ତମାନ ଜଗନ୍ନାଥଙ୍କଠୁ ଅନୁପ୍ରାଣିତ ହୋଇ ଯେତେ ସ୍ୱାମୀମାନେ ଅଛନ୍ତି, ଯେତେ ପତିମାନେ ଅଛନ୍ତି, ଯେତେ ପୁରୁଷମାନେ ଅଛନ୍ତି, ତାଙ୍କର ସବୁ ସମ୍ପତ୍ତି ସ୍ତ୍ରୀ ନାଁରେ କିଣା ହେଉଛି, ସ୍ତ୍ରୀ ନାଁରେ ଘର, ସ୍ତ୍ରୀ ନାଁରେ ଗାଡ଼ି। ଯେଣୁ ଜଗନ୍ନାଥ ହିଁ ବିରାଟ ଲୀଳା, ଦୋଷ ଲୀଳାକୁ ନିଜେ ସ୍ୱୀକାର କରିଛନ୍ତି। ସଂସାର ସବୁ ସ୍ୱାମୀ ମଧ୍ୟ ବର୍ତ୍ତମାନ ସମୟରେ ଏ ପ୍ରକାର ଦୋଷକୁ ସ୍ୱୀକାର କରିଛନ୍ତି। କିନ୍ତୁ ଏଠି ଗୋଟେ ବିଚିତ୍ର ବ୍ୟତିକ୍ରମ ରହିଛି ଜଗନ୍ନାଥଙ୍କ ଭିତରେ, ଆମମାନଙ୍କ ଭିତରେ। ସାଧାରଣତଃ ବର୍ତ୍ତମାନ ସମୟରେ ମଧ୍ୟ ଯେତେ ସ୍ୱାମୀମାନେ ଅଛନ୍ତି ସବୁ ଘର ବାଡ଼ି ସ୍ତ୍ରୀ ନାଁରେ କରୁଛନ୍ତି। ଜଗନ୍ନାଥ ମଧ୍ୟ ତାଙ୍କର ଘର ଦ୍ୱାର ସବୁ ସ୍ତ୍ରୀ ନାଁରେ କରିଦେଇଛନ୍ତି। କିନ୍ତୁ ଗୋଟିଏ ମାତ୍ର ଭେଦ ରହିଛି ଜଗନ୍ନାଥଙ୍କ ଭିତରେ ଆମ ଭିତରେ। ନା କ'ଣ ସେ ଭେଦ? ନା ମହାପ୍ରଭୁ ଗୋଟିଏ କାରଣ ନିମନ୍ତେ, ଆମେ ବିଗତ ଅଧ୍ୟାୟରେ ଆପଣଙ୍କୁ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଥିଲୁ, ଜଗନ୍ନାଥ କେବଳ ମହାଲକ୍ଷ୍ମୀଙ୍କୁ ଭୟ କରନ୍ତି। ଆଉ ଭୟ କରି ସବୁ ଘର ବାଡ଼ି ଦ୍ୱାର ସ୍ତ୍ରୀ ନାଁରେ କରିଦେଇଛନ୍ତି, ସବୁ ସ୍ତ୍ରୀ ନାଁରେ। ମନ୍ଦିର ଶ୍ରୀମନ୍ଦିର, କ୍ଷେତ୍ର ଶ୍ରୀକ୍ଷେତ୍ର, ନିଜେ ବି ଶ୍ରୀ ଜଗନ୍ନାଥ। ହେଲେ ଏହା ପଛରେ ଗୋଟେ ବିରାଟ କାରଣ ଅଛି ଆଜ୍ଞା। ଜଗନ୍ନାଥ କେବଳ ଗୋଟିଏ କାରଣ ଯୋଗୁଁ ଏ ପ୍ରକାର ସ୍ତ୍ରୀ ବୋଲିଆ ଦୋଷକୁ ନିଜ ମୁଣ୍ଡରେ ନେଇଛନ୍ତି। ଜାଣନ୍ତି ସେ କାରଣ କ'ଣ?
ଏ କଥାକୁ ଶାସ୍ତ୍ର ହୁଅନ୍ତୁ, ସ୍କନ୍ଦ ପୁରାଣ ହୁଅନ୍ତୁ, ମନା କରିପାରନ୍ତି, କିନ୍ତୁ ଏ ଓଡ଼ିଆ ଜାତି ବାରମ୍ବାର ଏ କଥାକୁ ମୁକ୍ତ କଣ୍ଠରେ ଉଦ୍ଘୋଷଣା କରେ। ଯେତେବେଳେ ପ୍ରଭୁ ରତ୍ନ ସିଂହାସନରେ ସୁପ୍ରତିଷ୍ଠିତ ହେଇଗଲେ, ଏମିତି ଗୋଟାଏ ବରକାଳେ ଇନ୍ଦ୍ରଦ୍ୟୁମ୍ନ ପ୍ରାର୍ଥନା କରିଥିଲେ, ହେ ପ୍ରାଣନାଥ, ତୁମ୍ଭେ ଯେବେ ବରଦେବ ମାଗିବଇ ମୁହିଁ, ମୋହରି ବଂଶରେ କେହି ନଥିବେ ଗୋସାଇଁ। ଏ କଥାକୁ ସ୍କନ୍ଦପୁରାଣ ମନା କଲେ ମଧ୍ୟ ଓଡ଼ିଆ ଜାତି, ଓଡ଼ିଆ ଜନଜୀବନ, ଓଡ଼ିଆ ପରମ୍ପରା ଏ କଥାକୁ ସ୍ୱୀକାର କରି ନେଇଛି, ଆପଣେଇ ନେଇଛି ଆଉ ହୃଦୟର ସହ ଗ୍ରହଣ କରି ନେଇଛି। ହେ ମହାପ୍ରଭୁ, ଯଦି ଆପଣ ବର ଦେବେ, ଗୋଟିଏ ବର ଦିଅନ୍ତୁ, ମୋର ବଂଶନାଶ କରେଇ ଦିଅନ୍ତୁ। ପ୍ରଭୁ ମଧ୍ୟ ଆଚମ୍ବିତ ହେଇଗଲେ, କାରଣ ସଂସାରରେ ଯେତେ ସ୍ୱାମୀ ସ୍ତ୍ରୀ ମନ୍ଦିରକୁ ଯାଆନ୍ତି, ଗରୁଡ଼କୁ କୁଣ୍ଢେଇକି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, କ'ଣ ମାଗନ୍ତି ନା ଧନ ଜନ ଗୋପ ଲକ୍ଷ୍ମୀରେ ଆମ ଘର ଭାସି ଉଠୁ ମଣିମା, ଆମର ପୁତ୍ର ପୌତ୍ର ପ୍ରପୌତ୍ର ପର୍ଯ୍ୟନ୍ତ 14 ପିଢ଼ି ପର୍ଯ୍ୟନ୍ତ ଏମିତି ରହିଥାନ୍ତୁ, ଆଉ ଆମର ନାଁର ବିସ୍ତାର ହେଉଥାଉ, ବଂଶର ବିସ୍ତାର ହେଉଥାଉ, କୂଳ ଉଜ୍ଜଳ ହେଉଥାଉ ମଣିମା। କିନ୍ତୁ ଏମିତି ରଜା, ଏମିତି ଭକ୍ତ ଇନ୍ଦ୍ରଦ୍ୟୁମ୍ନ ବର ପ୍ରାର୍ଥନା କରୁଛନ୍ତି ମୋର ବଂଶନାଶ କରିଦିଅ ବୋଲି। ପାଖରେ ମହାରାଣୀ ଅଛନ୍ତି ଗୁଣ୍ଡିଚା। ଗୁଣ୍ଡିଚା ମହାରାଣୀ ଲୁହ ଛଳ ଛଳ ହେଇଗଲେ, କାରଣ ସେ ଯେତେ ବଡ଼ ଭକ୍ତ ହୁଅନ୍ତୁ, ଯେତେ ବଡ଼ ମହାରାଣୀ ହୁଅନ୍ତୁ, ପ୍ରଥମେ ତ ସ୍ତ୍ରୀ ନା, ଆଉ ସ୍ତ୍ରୀର ସବୁବେଳେ ଗୋଟିଏ କାମନା ଥାଏ, ତାର କୋଳରେ ସବୁବେଳେ ସନ୍ତାନଟେ ଥାଉ। କିନ୍ତୁ ଏମିତି ସ୍ୱାମୀ ସାକ୍ଷାତ ସମ୍ମୁଖରେ ସଂକଳ୍ପ କଳ୍ପଦ୍ରୁମ, ଯାହା ମାଗିଲେ ସବୁ ଦେଇଦେବେ, ଉଭା ହେଇଛନ୍ତି ଆଉ ତାଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ମୋର ବଂଶନାଶ କରିଦିଅନ୍ତୁ ବୋଲି। ପ୍ରଭୁ କହିଲେ, ଗୁଣ୍ଡିଚା ତମେ ବର ମାଗ। ଗୁଣ୍ଡିଚା କହିଲେ, ଆଉ କ'ଣ ବାକି ଅଛି ଯେ ବର ମାଗିବି? ନା ମାନେ ନା ସବୁ କଥା ତ ମୋର ସ୍ୱାମୀ ପୋଡ଼ିକିରି ଖାଇସାରିଲେଣି, ବଂଶ ନାଶ ହେଇଯାଉ ବୋଲି ବର ପ୍ରାର୍ଥନା କଲେଣି, ଆଉ ଆପଣ ତ ଭକ୍ତ ବତ୍ସଳ, ଭକ୍ତ ଯାହା ମାଗିବ ଆପଣ ତାକୁ କଳ୍ପବୃକ୍ଷ ଭଳିଆ ପୂରଣ କରିବେ, ତେଣୁ ଆପଣ ତ ଏ କଥା ଗ୍ରହଣ କରିବେ। ପ୍ରଭୁ କହିଲେ, ତମେ ଗୁଣ୍ଡିଚା ବର ପ୍ରାର୍ଥନା କର। ନା ମୋର ଗୋଟିଏ ମାତ୍ର ବର। ନା କ'ଣ ବର? ନା ଯଦି ଆମର କେହି ଉତ୍ତରଦାୟଦ ରହିବେନି, ଆମର କେହି ବଂଶ ପିଢ଼ି ପରବର୍ତ୍ତୀ ପର୍ଯ୍ୟାୟ ରହିବେନି, ଆପଣ ହିଁ ଆମର ପୁଅ ହେଇଯାଆନ୍ତୁ। ଆଉ ତା'ର ପ୍ରତ୍ୟକ୍ଷ ପ୍ରମାଣ ଭକ୍ତବନ୍ଧୁ ଆପଣ ଦେଖିବେ, ପ୍ରଭୁ ଆଜି ମଧ୍ୟ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରୁ ଶୁଭାରମ୍ଭ ହେଉଥିବା ଦେବ ଦୀପାବଳି, ଯାହା ସମଗ୍ର ଭାରତବର୍ଷର ଅଦ୍ୱିତୀୟ ମହାପର୍ବ, ଜଗନ୍ନାଥ ନିଜେ କାଶୀ ଧଡ଼ିଆ ପିନ୍ଧି ନାଗପୁରୀ ଚାଦରକୁ ବାଁ କାନ୍ଧରେ ପକେଇକିରି ଡାହାଣ ହାତରେ 3 ଦିନ ପର୍ଯ୍ୟନ୍ତ ବଡ଼ ଦେଉଳରେ ଶ୍ରଦ୍ଧାର ସହିତ ଶ୍ରାଦ୍ଧ ପ୍ରଦାନ କରନ୍ତି, ଆଉ ତୃତୀୟ ଦିନ ନିଜର ପୁତ୍ରତ୍ୱକୁ ନିର୍ବାହ କରନ୍ତି ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ପ୍ରଦାନ କରି। ଆଉ ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚାଙ୍କୁ ମହାପ୍ରଭୁ ନିଜର ପିତାମାତା ବୋଲି ସ୍ୱୀକାର କରି ନେଇଛନ୍ତି। ତେଣୁ ଗୁଣ୍ଡିଚା ଗୋଟିଏ ବର ପ୍ରାର୍ଥନା କଲେ। ଆମର ଯେତେ ଭକ୍ତବନ୍ଧୁମାନେ ଅଛନ୍ତି, ମା ମାନେ ଅଛନ୍ତି, ଏ କାର୍ଯ୍ୟକ୍ରମକୁ ଦେଖୁଥିବେ, ନିଶ୍ଚିତ ଭାବରେ ତାଙ୍କ ମନରେ ଶଙ୍କା ଉତ୍ପନ୍ନ ହେଉଥିବ, ନିଜ ପୁଅ କ'ଣ ମାଗିବେ, ନିଜ ପୁଅ ନିକଟରେ କ'ଣ ବାଞ୍ଛନା ରହିବ। ନିଶ୍ଚିତ ଭାବରେ ଯେଉଁମାନେ ମା ସେ କଥାକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି ଏବଂ କରୁଛନ୍ତି, ପୁଅ ଡାକ୍ତର ହେଉ ବା ନ ହେଉ, ପୁଅ ବଡ଼ ଚାକିରି କରୁ ବା ନ କରୁ, ପୁଅ ତାଙ୍କ କଥା ଶୁଣୁ ଅବା ନ ଶୁଣୁ, ଯଦି ପୁଅ ଗଣ୍ଡେ ଭଲରେ ଖାଉଛି, ଏଇ କଥାରେ ମାଆର ଆନନ୍ଦ ନା ନାହିଁ? ଯଦି ସେମିତି କଥା ଗୁଣ୍ଡିଚା ମହାରାଣୀ ଜଗନ୍ନାଥଙ୍କର ମା ମାତ୍ର ଗୋଟିଏ ବର ପ୍ରାର୍ଥନା କଲେ, ଧନରେ ତୁ ସବୁବେଳେ ଖାଉଥିବୁ। ଆଉ ମହାପ୍ରଭୁ ସ୍ୱୟଂ ଭକ୍ତ ବାଞ୍ଛା କଳ୍ପତରୁ ନିଜେ ବିସ୍ଫାରିତ ରଙ୍ଗାଧରରେ ପ୍ରସାରିତ ହସ ଖେଳେଇକିରି କହିଲେ, ମାଲୋ ଯେତେ ଦେଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ଜଗନ୍ନାଥଙ୍କର ଡାହାଣ ହାତ କେବେ ମଧ୍ୟ ଶୁଖିବ ନାହିଁ। କାହିଁକି ନା ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। କାହିଁ ହାତ ଶୁଖିବନି? ନା ମହାପ୍ରଭୁଙ୍କୁ ତାଙ୍କର ମା କଥା ଦେଇଛନ୍ତି, ଆଉ ଜଗନ୍ନାଥ ନିଜ ବୋଉ ପାଖରେ ସଂକଳ୍ପୀଭୂତ ହେଇଛନ୍ତି। ଏ ଓଡ଼ିଆ କୋଟି ଓଡ଼ିଆର ମଉଡ଼ମଣି ନିଜ ବୋଉକୁ କଥା ଦେଇଛି, ବୋଉଲ ଏ ହାତ କେବେ ଶୁଖେଇ ଦେବିନି। ଝିଲ୍ଲି ଝିଲ୍ଲି ମିକା କରାସର ପୁଳି, ପେଡ଼ା ପୁଳି ସଂସ୍କୁଳି, ମଣ୍ଡା ପର୍ପଟି ଗାରି ମା ଘୃତ ପୁଳି, ଖଣ୍ଡେଣ୍ଡୁରି ନାଡ଼ୟ କୋରା କାନ୍ତି ରସା ବଳି ଖଇ ଖଜା କର୍ପୂର କେଳି ବଡ଼ା ଭାନ୍ତି ତେ କ୍ଷୀରିସା ରିସା ପ୍ରଭୁତୟ ନିର୍ମାଲ୍ୟ ପୂପହା ପ୍ରଭୁ। କେତେ ପ୍ରକାର ପ୍ରଭୁ ନ ଭୁଞ୍ଜୁଛନ୍ତି। ଗୋପାଳ ବଲ୍ଲଭ ସକାଳ ଧୂପ, ପ୍ରଥମ ଭୋଗ ମଣ୍ଡପ, ଦ୍ୱିପ୍ରହର ଧୂପ, ପଛ ଭୋଗ ମଣ୍ଡପ, ସନ୍ଧ୍ୟା ଧୂପ, ଶେଷ ଭୋଗ ମଣ୍ଡପ। ସେଥିରେ ପୁଣି ଓଡ଼ିଆର ପ୍ରିୟ ଖାଦ୍ୟ ବଡ଼ସିଂହାର ଧୂପରେ ଚୁପୁଡ଼ା ପଖାଳ ସହିତ କଦଳୀ ବଡ଼ା। ଆଉ ସେଥିରେ ମଧ୍ୟ ମହାପ୍ରଭୁଙ୍କର ଭୋକ ମେଣ୍ଟେ ନିଜେ। କେତେବେଳେ ଚକ୍ରମଣ ହିଁ କେତେବେଳେ ସର୍ପମଣୋହି, କେତେବେଳେ ଶୀତଳ, କେତେବେଳେ ପନ୍ତି, ତ କେତେବେଳେ ଘଣ୍ଟ ଛତା ଭୋଗ ମହାପ୍ରଭୁ ଖାଆନ୍ତି। ନା କାହିଁ ଖାଆନ୍ତି? କାରଣ କେବଳ ଗୋଟିଏ, ଇଏ ଓଡ଼ିଆ ତାର ମା ପାଖରେ ସଂକଳ୍ପୀଭୂତ ହେଇଛି, ମା ଲୋ ଏ ହାତ କେବେ ଶୁଖିବନି। ଆମମାନେ ବି ପୁଅ ଗାଁରେ ବୋଉକୁ କଥା ଦେଇକି ଆସିଥିଲେ, ସେ କଥା କେତେ ରଖିଛେ ଅବା ନ ରଖିଛେ ସେ ବିଚାର ଆମମାନଙ୍କ ନିକଟରେ। କିନ୍ତୁ ଆମ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ମାଆକୁ ଦେଇଥିବା କଥାକୁ ଆଜି ପର୍ଯ୍ୟନ୍ତ ପୂରଣ କରାଉଛନ୍ତି। କିନ୍ତୁ ଦେଖନ୍ତୁ, ମହାପ୍ରଭୁ ତାଙ୍କ ମାଆଙ୍କୁ ଯେଉଁ କଥା ଦେଇଥିଲେ ହାତ କେବେ ଶୁଖିବନି ବୋଲି, ତାର ପୂରଣ ହେବା ନିମନ୍ତେ ଏକମାତ୍ର ମାଧ୍ୟମ ହେଉଛନ୍ତି ମହାଲକ୍ଷ୍ମୀ ସାଆନ୍ତାଣୀ। କାରଣ ଯେଣୁ ଏ ଜଗତ ଜଞ୍ଜାଳରେ ବ୍ୟସ୍ତ ରହିବେ, ଖାଇବେ କେମିତି? ମହାପ୍ରଭୁ ତ ଗୁଣ୍ଡିଚା ବାଡ଼ି ଛାଡ଼ିକିରି ବଡ଼ ଦେଉଳରେ ଅଛନ୍ତି, ଜନ୍ମବେଦୀ ଛାଡ଼ି କର୍ମବେଦୀରେ ଅଛନ୍ତି, ସୁନ୍ଦରାଚଳ ଛାଡ଼ି ନୀଳାଚଳରେ ଅଛନ୍ତି। ଯେଣୁ ପ୍ରଭୁ କର୍ମଭୂମିରେ ଅଛନ୍ତି, ମାଆଙ୍କ ପାଖରେ ଲକ୍ଷ୍ମୀ ସାଆନ୍ତାଣୀ ଅଛନ୍ତି ମହାପ୍ରଭୁଙ୍କ ନିକଟରେ, ଗୁଣ୍ଡିଚା ତ ନାହାନ୍ତି। ତେଣୁ ପ୍ରଭୁ ତାଙ୍କର ମାଆଙ୍କୁ ଯେଉଁ କଥା ଦେଇଛନ୍ତି ସେ କଥାକୁ ପୂରଣ କରାଇବା ନିମନ୍ତେ ଜଣଙ୍କର ମାତ୍ର ଭୂମିକା ରହିଛି, ସେ ହେଉଛି ନିଜ ସ୍ତ୍ରୀଙ୍କର, ମହାଲକ୍ଷ୍ମୀଙ୍କର। ନା କାହିଁ ନା ଯତ୍ରାର୍ଣ୍ଣଂ ପାଚିକା ଲକ୍ଷ୍ମୀ, ଯେଉଁଠାରେ ଅନ୍ନ ପାଚିକା ମାନେ ଅନ୍ନକୁ ରୋଷେଇ କଲାବାଲା ହେଉଛନ୍ତି ମହାଲକ୍ଷ୍ମୀ, ଆଉ ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ, ଆଉ ନିଜେ ମହାପ୍ରଭୁ ଭୁଞ୍ଜୁଛନ୍ତି। ଆମକୁ ଏ କଥା ଅନୁଭବ ହୁଏ, ଜଗନ୍ନାଥ ଜାଣିଶୁଣି ଏ ଦୋଷକୁ ସ୍ୱୀକାର କରି ନେଇଛନ୍ତି। କେଉଁ ଦୋଷକୁ? ନା ସବୁ ଘର ବାଡ଼ି ଦୁଆର ସ୍ତ୍ରୀ ନାଁରେ କରିଦେଇଛି। ନା କାହିଁକି ସ୍ତ୍ରୀ ନାଁରେ କରିଛି? ନା ମୁଁ ବୋଉକୁ ଯେଉଁ କଥା ଦେଇଛି ଆଜ୍ଞା, ବୋଉକୁ ଦେଇଥିବା କଥାକୁ ପୂରଣ କରାଇବା ନିମନ୍ତେ ଜଣଙ୍କର ଆବଶ୍ୟକତା ରହିଛି ସ୍ତ୍ରୀର। ଯଦି ସ୍ତ୍ରୀ ସନ୍ତୁଷ୍ଟ ରହିବ, ସବୁବେଳେ ମୋତେ ନାନାଦି ଅନ୍ନ ବ୍ୟଞ୍ଜନ କରି ମୋ ଆଗରେ ପରସି ଦେବ, ଆଉ ଦେଲେ ତ ମୁଁ ସାଙ୍ଗେ ସାଙ୍ଗେ ଖାଇବି। ଯେପର୍ଯ୍ୟନ୍ତ ରୋଷେଇ ମୋ ନିକଟକୁ ଆସିବନି, ଭୋଜନ ମୋ ନିକଟକୁ ଆସିବନି, ମୁଁ ଭୁଞ୍ଜି ପାରିବିନି। ତେଣୁ ମହାଲକ୍ଷ୍ମୀ ରୋଷେଇ କଲେ ମହାପ୍ରଭୁ ଭୁଞ୍ଜିବେ, ଆଉ ମହାପ୍ରଭୁ ଭୁଞ୍ଜିଲେ ପ୍ରଭୁଙ୍କର ହାତ କେବେ ଶୁଖିବନି। ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ତେଣୁ ମାଆଙ୍କୁ ଦେଇଥିବା କଥାକୁ ପୂରଣ କରାଇବା ନିମନ୍ତେ ସ୍ତ୍ରୀର ଭୂମିକା ରହିଥିବାରୁ ପ୍ରଭୁ ନିଜର ଘର ବାଡ଼ି ଦ୍ୱାରକୁ ସ୍ତ୍ରୀ ନାଁରେ କରିଦେଇଛନ୍ତି। ଏ ହେଉଛି ଜଗନ୍ନାଥ ଆଉ ଆମ ଭିତରେ ଥିବା ଦୋଷର ପାର୍ଥକ୍ୟ। ଆମେମାନେ ମାଆଠୁ ଦୂରେଇ ଯିବା ନିମନ୍ତେ, ମାଆକୁ ଦେଇଥିବା କଥାକୁ ପୂରଣ ନ କରିବା ନିମନ୍ତେ ମାଆଠୁ ଦୂରୀଭୂତ ହୋଇ ଗାଁ ଛାଡ଼ି, ମା ଛାଡ଼ି, ଭିଟା ମାଟିକୁ ଛାଡ଼ି ଆସି ସହରରେ ରହୁଛେ ଆଜ୍ଞା। ମାଆଠୁ ଦୂରେଇବା ନିମନ୍ତେ, ମାଆକୁ ଦେଇଥିବା କଥାକୁ ପୂରଣ ନ କରିବା ନିମନ୍ତେ। କିନ୍ତୁ ଆମ ଜଗନ୍ନାଥ ମାଆକୁ ଦେଇଥିବା କଥାକୁ ପୂରଣ କରାଇବା ନିମନ୍ତେ, ମାଆକୁ ଭଲ ପାଇବା ନିମନ୍ତେ, ମା ବି ଆଜି ଗୁଣ୍ଡିଚା ବାଡ଼ିରେ ଅବସ୍ଥାନ କରି ଅପେକ୍ଷା କରିକି ଅଛି, ଆଉ ଲୁହ ଛଳ ଛଳ ହେଇଯାଉଛି, ମୋ ଶାନ୍ତ ଆନନ୍ଦରେ ଖାଉଛି, ଗଣ୍ଡେ ଖାଇ ତାର ରଙ୍ଗ ଅଧରରେ ହସର ବନ୍ୟାକୁ ଫୁଟେଇ ଦେଉଛି। ତେଣୁ ଏ ପ୍ରଭେଦ ଆମ ଭିତରେ ଆଉ ଜଗନ୍ନାଥଙ୍କ ଭିତରେ, ଇଏ ପ୍ରଥମ ଦୋଷ। ଆଉ ଦ୍ୱିତୀୟ ଦୋଷ ଶୁଣିବେ, ବଡ଼ ବିଚିତ୍ର ଦୋଷ ଆଜ୍ଞା। ସକାଳେ ଝୁରୁଛି ଗୁଣ୍ଡିଚା ମାଆକୁ, ସନ୍ଧ୍ୟାରେ ଖୋଜେ ରାଧାକୁ, ରାତିରେ କହୁଛି ଲକ୍ଷ୍ମୀ ଲୋ ମୁଁ ଝୁରୁଛି ତୋ ହାତ ରନ୍ଧାକୁ, ରାତିରେ କହୁଛି ଲକ୍ଷ୍ମୀ ଲୋ ମୁଁ ଝୁରୁଛି ତୋ ହାତ ରନ୍ଧାକୁ। ମହାପ୍ରଭୁଙ୍କୁ ଜଣା କାହାକୁ କେଉଁ ବାଟରେ ସନ୍ତୁଷ୍ଟ କରାଯିବ। ସକାଳେ ଝୁରନ୍ତି କାହାକୁ? ନା ଗୁଣ୍ଡିଚା ମହାରାଣୀ। ନା କାହିଁ? ନା ସକାଳୁ ସୁନ୍ଦର ଭାବରେ ବେଶଭୂଷା ହେବେ, ପାଟ ପୀତାମ୍ବରୀ ପରିଧାନ କରିବେ, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ମହାପ୍ରଭୁଙ୍କର ମଥାରେ ଟୋପି ଟୋପି କରି ଗୋପୀ ଚନ୍ଦନକୁ ଧାରଣ କରାଯିବ। ତେଣୁ ସେ ସେବାଟି ହେଉଛି ଗୁଣ୍ଡିଚା ମହାରାଣୀର। ଆଜି ବି ଆଜ୍ଞା ରେକର୍ଡ଼ ଅଫ୍ ରାଇଟ୍ସ ଅନୁସାରେ ଜଗନ୍ନାଥ ହେଉଛନ୍ତି ନା ବାଳକ, ଆଉ ଜଗନ୍ନାଥଙ୍କ ମାର୍ଫତରେ ଶ୍ରୀମନ୍ଦିର ପ୍ରଶାସନ ରହିଛି। ତ ନିଶ୍ଚିତ ଭାବରେ ଯେଣୁ ମହାପ୍ରଭୁ ଆଜି ମଧ୍ୟ ଆଇନଗତ ଦିଗରେ ଜଗନ୍ନାଥ ହେଉଛନ୍ତି ନା ବାଳକ, ଆଉ ନା ବାଳକର ବେଶ କିଏ କରିବ, ଶୃଙ୍ଗାର କିଏ କରିବ, ସେବା କିଏ କରିବ? ତା ମା କରିବ। ତେଣୁ ସକାଳେ ଝୁରୁଛି ଗୁଣ୍ଡିଚା ମାଆକୁ, ସନ୍ଧ୍ୟାରେ ଖୋଜେ ରାଧାକୁ। ସନ୍ଧ୍ୟାରେ ଆଜ୍ଞା ବୁଲିବାର ସମୟ, ପାର୍କକୁ ଯିବା ସମୟ, ସିନେମା ଦେଖିବା ସମୟ। ତେଣୁ ଏ ସମୟରେ ରାଧାରାଣୀଙ୍କୁ ଖୋଜିବେ ମହାପ୍ରଭୁ, ତାଙ୍କୁ ଧରିକି ଜଗନ୍ନାଥ ବଲ୍ଲଭକୁ ଯିବେ, ବାଲିସାହି ମଧୁବନକୁ ଯିବେ, ବଳଭଦ୍ର ବଲ୍ଲଭକୁ ଯିବେ, ସମୁଦ୍ର କୂଳକୁ ଯିବେ। କିନ୍ତୁ ଏ ସବୁ ବୁଲାବୁଲି କାମ ସରିଲା ପରେ ମଧ୍ୟ ମହାପ୍ରଭୁଙ୍କୁ ତ ଭୋକ ହେବ ନା। ତେଣୁ ରାତିରେ କହୁଛି ଲକ୍ଷ୍ମୀ ଲୋ ମୁଁ ଝୁରୁଛି ତୋ ହାତ ରନ୍ଧାକୁ। ତେଣୁ ଏ ମହାପ୍ରଭୁଙ୍କ ନିକଟରେ ଏ ପ୍ରକାର ଦୋଷକୁ ସ୍ଥାପିତ କରାଯାଇଛି। କଜଳ ପାତିଆ ଭଦର ଲୋକ ହେ, କଜଳ ପାତିଆ ଭଦର ଲୋକ, ଭଦରାମି ଯଦି ଶିଖିବାର ଅଛି କାଳିଆ ଦିଅଁଠୁ ଆସିକି ଶିଖ। ଯଦି ଭଦ୍ରାମି ଶିଖିବାର ଅଛି ଇଏ କାଳିଆଠୁ ଶିଖ। ୟାକୁ ଜଣା କାହାକୁ କେଉଁ ବାଟରେ ସନ୍ତୁଷ୍ଟ କରେଇଦେବ। ଯେତେବେଳେ ପ୍ରଭୁ ଯାତ୍ରାକୁ ବାହାରନ୍ତି, ପତିତ ପଛରେ ପ୍ରଭୁ ତୁ କାହା ପାଇଁ ବାହାରିଛୁ? ନାରେ କେବଳ ତୋ ପାଇଁ ବାହାରିଛି ରେ, ତୋ ପାଇଁ ପରା ମୋ ନାଁ ହେଉଛି ପତିତ ପାବନ। ପଚାରନ୍ତି ରାଧାରାଣୀ, ପ୍ରଭୁ ଆପଣ ଆସିଲେ କାହା ପାଇଁ? ନା ଲୋ ରାଧା ଜାଣିନୁ, କେବଳ ତତେ ଦର୍ଶନ ସୁଖ ପ୍ରଦାନ କରିବା ନିମନ୍ତେ, ତୋ ସହିତ ରାହସ କରିବା ନିମନ୍ତେ ଏ ଯାତ୍ରା ମୁଁ ରଚନା କରିଛି। ମୁଁ ଲକ୍ଷ୍ମୀଙ୍କୁ ସାଙ୍ଗରେ ଆଣିନି। ପଚାରିବେ ଗୁଣ୍ଡିଚା, ଧନରେ ତୁ ତୋରେ ଯାତ୍ରା କ'ଣ ପାଇଁ? ନାଲୋ ମା, କେବଳ ତୋ ପାଇଁ ପରା। ସେଥିପାଇଁ ଏ ଜାତ ନାଁ ହେଉଛି ଗୁଣ୍ଡିଚା ଜାତ, କେବଳ ତତେ ଦେଖିବା ପାଇଁ, ମା ଆଉ ଗାଁ ସହିତ ମିଳନ ନିମନ୍ତେ ମୁଁ ଏଠିକି ଆସିଛି। ପଚାରିବେ ମହାଲକ୍ଷ୍ମୀ, ପ୍ରଭୁ ଆପଣ ଗଲେ ଯେ ମୋତେ ନେଇକି ଗଲେନି, ଯାତ୍ରା କାହା ପାଇଁ ରଚନା କଲେ? ନା ହେ ଲକ୍ଷ୍ମୀ, ଯାତ୍ରା କେବଳ ତମରି ପାଇଁ ମୁଁ ରଚନା କରିଛି। ସେଥିପାଇଁ ଯାତ୍ରା ନାଁ ହେଉଛି ଶ୍ରୀ ଗୁଣ୍ଡିଚା ଯାତ୍ରା। ଆରମ୍ଭରୁ ଶ୍ରୀ ଶବ୍ଦ ମାନେ ତମକୁ ମୁଁ ଯୁକ୍ତ କରେଇଛି। ତେଣୁ ମହାପ୍ରଭୁଙ୍କୁ ଜଣା କାହାକୁ କେଉଁ ବାଟରେ ସନ୍ତୁଷ୍ଟ କରିଦେବ। କିନ୍ତୁ ସାଧାରଣ ଭଦ୍ରଲୋକମାନଙ୍କ ପାଖରେ ଏ ପ୍ରକାର ଦୋଷ ଦେଖିବାକୁ ମିଳେନି, ଇଏ ଛଳ ଦେଖିବାକୁ ମିଳେନି, ଇଏ କପଟ ଦେଖିବାକୁ ମିଳେନି। ବୋଧେ ଏ ହେଉଛନ୍ତି ମହାପ୍ରଭୁଙ୍କର ଦୋଷ। ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ଆପଣମାନେ ମହାପ୍ରଭୁଙ୍କର ଇଏ ଛଅ ଲୀଳାକୁ ଶୁଣି ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ ଏବଂ ଦୋଷକୁ ଶୁଣି ଆହ୍ଲାଦିତ ହେଇଥିବେ, ଆନନ୍ଦିତ ହେଇଥିବେ। ଏହାପରେ ଶୁଣିବା ମହାପ୍ରଭୁଙ୍କର ଧାମ ମାଧୁରୀକୁ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା 365 ଚ୍ୟାନେଲ।